काली, अब हम किसान क्या करेंगे?
କାଲି ଗୀତାର ସମ୍ବଲପୁରୀ ଟିଜର ରିଲିଜ୍ ହେଇସାରିଲା ପରେ ଏବେ ରିଲିଜ୍ ହେଲା ଏହାର ହିନ୍ଦୀ ଟିଜର। ଏହାର ହିନ୍ଦୀ ଭର୍ସନକୁ ମଧ୍ୟ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି। ସମ୍ବଲପୁରୀ ସମେତ ଓଡ଼ିଆ ଏବଂ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି ଏହି ସିନେମାଟି। କିନ୍ତୁ ଏବେ ତ ଟିଜର ରିଲିଜ୍ ହେଇସାରିଛି, ଫୁଲ୍ ସିନେମା ଆସିବ 2025ରେ। କାହାଣୀ ଆରମ୍ଭ ହୁଏ କାଲି ନାମକ ଏକ ଗରିବ ଚାଷୀକୁ ନେଇ। ଘରେ ତା ସ୍ତ୍ରୀ ଏବଂ ଝିଅ ରୁହନ୍ତି। ଜମିକୁ ନେଇ କିଛି ଝଗଡ଼ା ହୁଏ। ସେଇ ଝଗଡ଼ାକୁ ଆଖି ଆଗରେ ରଖି କାଲିର ପରିବାରକୁ ମାରିଦିଅନ୍ତି ଜୀବନରେ। କାଲିର ସ୍ତ୍ରୀ ଗୀତା ଏହା ବିରୋଧରେ ଲଢ଼ିବାରୁ ଗୁଣ୍ଡାମାନେ ଦୁଷ୍କର୍ମ କରି ଜୀବନରୁ ମାରିଦିଅନ୍ତି ତାକୁ। ମିଛ କେସ୍ରେ କାଲିକୁ ଫସେଇ ଜେଲ୍ ପଠେଇ ଦିଅନ୍ତି। ଏହିସବୁ ଦେଖାଯାଇଛି ଟିଜରରେ। ହିନ୍ଦୀ ଭର୍ସନରେ ମଧ୍ୟ ମନୋଜ ମିଶ୍ରଙ୍କର ଭଏସ୍ ବହୁତ ତଗଡ଼ା ଲାଗୁଛି। ଏମିତିରେ ବି ମନୋଜ ମିଶ୍ର ବଲିଉଡରେ ତଥା ଟଲିଉଡରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟରେ କାମ କରିସାରିଛନ୍ତି। କହିବାକୁ ଗଲେ ସେ ଜଣେ ନୋନ୍ ଫେସ୍। ତ ହିନ୍ଦୀ ଭର୍ସନରେ ମଧ୍ୟ ତାଙ୍କର ସିନେମାଟି ବହୁତ ବଢ଼ିଆ ପିକଅପ୍ ଧରିବ। ସିନେମାର କାହାଣୀକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ରିଷଭ ଅଗ୍ରୱାଲ ଏବଂ ଆତିଶିଆ ମିଶ୍ର। ଫିଲ୍ମରେ ଜୀବନ୍ତ ଅଭିନୟ କରିଛନ୍ତି ମନୋଜ ମିଶ୍ର ଏବଂ ଜୟା ବିଶ୍ୱାସ। ଅନ୍ୟାନ୍ୟ ନୂଆ କଳାକାରମାନେ ମଧ୍ୟ ତାଙ୍କୁ ଖୁବ୍ ସପୋର୍ଟ କରିଛନ୍ତି। ମନୋଜ ମିଶ୍ର ଏବଂ ଜୟା ବିଶ୍ୱାସଙ୍କୁ ଛାଡ଼ିଦେଲେ ବାକି ସବୁ ନୂଆ କଳାକାର। କିନ୍ତୁ content, screen play, acting strong ଅଛି ବୋଲି ଫିଲ୍ମକୁ ଦର୍ଶକମାନଙ୍କ ତରଫରୁ ବହୁତ ବଢ଼ିଆ ରେସ୍ପନ୍ସ ରହୁଛି। ସିନେ କ୍ରିଟିକ୍ସ ତଥା ୟୁଟ୍ୟୁବର୍ସ ମାନେ ମଧ୍ୟ ମୁଭିକୁ ନେଇ ବହୁତ ଭଲ ଭାବରେ ରିଭ୍ୟୁ କରୁଛନ୍ତି ବୋଲି ଦର୍ଶକମାନେ ଏହା ବିଷୟରେ ଜାଣିପାରୁଛନ୍ତି, ଯାହାଦ୍ୱାରା କି ଏହି ସିନେମାର ଟିଜରଟି ଟ୍ରେଣ୍ଡିଂ ହେବାରେ ଲାଗିଛି। ସମ୍ବଲପୁରୀ ଟିଜର ରିଲିଜ୍ ହେବା ପରେ ଏବେ ହିନ୍ଦୀ ଟିଜର ମଧ୍ୟ ରିଲିଜ୍ ହୋଇସାରିଛି। ସମ୍ବଲପୁରୀକୁ ଦେଖିଲା ପରେ ଦର୍ଶକମାନେ ଏହି ସିନେମାକୁ ଦେଖିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି। ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ନା ସେମାନଙ୍କର ହତ୍ୟା ହେଉଛି? ଆଉ ଯଦି ହେଉଛି, ତାହେଲେ ସେମାନଙ୍କର ହତ୍ୟା କିଏ ଏବଂ କାହିଁକି କରୁଛି? ସମ୍ବଲପୁରୀ ଭାଷା ପରେ ଓଡ଼ିଆ ଏବଂ ହିନ୍ଦୀରେ ହେବ ରିଲିଜ୍। ଏବେର ଯୁଗ ହେଲା କଣ୍ଟେଣ୍ଟ ଯୁଗ। ଲୋକମାନେ ଭଲ ସ୍କ୍ରିପ୍ଟ ଏବଂ କାହାଣୀକୁ ଅଧିକ ପସନ୍ଦ କରୁଛନ୍ତି। ସେହିପରି ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ପ୍ରକାଶ ମହାନ୍ତି, ପି ଶଙ୍କର ରାଓ, ଅମିତ ବରାର, ଆକାଶ, ଆଇସା ସାମଲ, ସନ୍ତୋଷ କୁମାର ତାଣ୍ଡି ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି। ସିନେମାର ପ୍ରଯୋଜନା ମମତା ନନ୍ଦ ଏବଂ ରିଷଭ ଅଗ୍ରୱାଲ କରିଛନ୍ତି। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏମିତି ଓଲିଉଡ୍ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।